କାନ୍ଦନା, କାନ୍ଦନା, ମତେ କାନ୍ଦନା, ବୁଝା ବୁଝା କି ଲୁହ ଦେଖ, ଉଫ୍। ଆଉ ଫ୍ରେଣ୍ଡ, ଆପଣ ଗୋଟେ ଛୋଟ ରିକ୍ୱେଷ୍ଟ ଆମେ କରିବା ପାଇଁ ଆସିଛୁ ମାମୁଁ, ବେଶୀ ନୁହେଁ, ବହୁତ ଛୋଟ କାମଟେ। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କାହିଁକି ନା ଆଉ 600-700 ଜଣ ରହିଲେ ସବସ୍କ୍ରାଇବ୍ କରିଦେଲା ପରେ ଆମ 4 ଲକ୍ଷ କମ୍ପ୍ଲିଟ୍ ହେଇଯିବ।
ଯଦି ପ୍ରକୃତରେ ଆମକୁ ଭଲ ପାଇବା ଦଉଥିବେ ଆଉ ଦଉଛନ୍ତି, କିନ୍ତୁ ଆଉ କିଛି ଜଣ ଯୋଉ ବାକି ରହିଯାଇଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛେ, ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।
ସବସ୍କ୍ରାଇବ୍ ସବସ୍କ୍ରାଇବ୍।
ପୁଣି ଥରେ, ଆଉ ଦ୍ୱିତୀୟ ଥର।
ଆଉ ଥରେ କହ।
ନା, ସବସ୍କ୍ରାଇବର।
ସବସ୍କ୍ରାଇବ୍।
ସବସ୍କ୍ରାଇବ କରନ୍ତୁ ଆଉ ଆମକୁ ଶୀଘ୍ର କରିଦିଅନ୍ତୁ ଆଉ।
ହଁ, ଶୀଘ୍ର କରିଦିଅନ୍ତୁ, ମାନେ 4 ଲକ୍ଷ କମ୍ପ୍ଲିଟ୍ କରିଦିଅନ୍ତୁ। ତାପରେ ଆମେ ଭାବିଛୁ କି ଗୋଟେ ଛୋଟଟେ, ଛୋଟଟେ, ବେଶୀ ନୁହେଁ, ବହୁତ ଛୋଟଟେ ଗୋଟେ କାର୍ଯ୍ୟ କରିବୁ। ଯାହା ବି ହଉ, ତ ସେଇ ଟାର୍ଗେଟ୍ ମୁଁ ରଖିଛି। ତ ଆପଣମାନେ ଯେତେ ପାରିବେ ସେତେ ସବସ୍କ୍ରାଇବ୍ କରନ୍ତୁ ଆଉ 4 ଲକ୍ଷ କମ୍ପ୍ଲିଟ୍ କରିଦିଅନ୍ତୁ। ଏଇ ଭିଡ଼ିଓରେ ଯଦି ହେଇଯିବ 4 ଲକ୍ଷ କମ୍ପ୍ଲିଟ୍, ତ ଗୋଟେ କିଛି ଗୋଟେ କରିବା ଆଉ ନାଇଁ କି କହୁଛୁ? ହଁ।
ସେଟା କରିବା ବେଳେ କହିବା।
ହଁ, ଏବେ କିଛି କୁହାହବନି। ଯେତେବେଳେ ହବ, ସେତେବେଳେ ଆପଣ କୁହାଯିବ।
ସେଟା ରଖା ହବ ଚାପିକି।
ବ୍ରହ୍ମା କେନ୍ ଲେଖନ୍ତି? ଓ, କାହିଁ ଲାଇଟ୍ ନାହିଁ? ହଁ, ହେଇଛି, ଥାଉ ଥାଉ। ନା, ସେଠି ଘୁରେ ତୁ ମାମିତକାର ସବୁ ଜାଣିଛୁ। ହଁ, ନା, କିଛି ଦରକାର ନାହିଁ, ତୁ ସେର ଲେଖ। ହଁ, ଲେଖିଦିଅ, ବ୍ରହ୍ମା ଲେଖିଦିଅ ଆପ। ଆଉ ବ୍ରହ୍ମା ଲେଖିଦିଅ, ଏଇ ଲଗ। ହଁ, ଏଇ ଧର, ବ୍ରହ୍ମା କହିଦିଅ, ବ୍ରହ୍ମା ବିଷ୍ଣୁ ବ୍ରହ୍ମା ବ୍ରହ୍ମା, ଏଇଟା କର, ଦିଅ। ଓ ବୁଧୁଆ, ହଉ ଦେଇଦିଅ। ସବୁ ଜାଣିଛି, ଦେଖିଛ, ଲେଖା ଲେଖି ପୁଛା ପୁଛି। ହଁ, ଦିଅ, ମୁଁ ଲେଖିଦେଉଛି, ବ୍ରହ୍ମା କରିଦେଉଛି। ହଁ, ମୁଁ କରୁଛି, ଯୋ ଛାଡ଼, ମୋତେ ଦିଅ, ମୁଁ କରିବି ପା, ବ୍ରହ୍ମା କରିବି, ଦିଅ। ହଁ, ଦିଅ, ମୁଁ ରଖିଛି। ହଁ, ବ୍ରହ୍ମା କର, ବ୍ରହ୍ମା କର, ବ୍ରହ୍ମା କର, କହ ବ୍ରହ୍ମା, ଏ ରଖ। ହଁ, ଆଉ ତମେ କରିବ? ହଁ, ତମେ କର, କର ବ୍ରହ୍ମା, ଲେଖିଦିଅ, ଲେଖିଦିଅ, ବାପା ଲେଖିଦିଅ। ଆହା, ହଁ, ବ୍ରହ୍ମା ଲେଖ। ହଁ, ଦିଅ, ଲେଖ ଏଇଠି। ହୁଁ। ହଁ, ଲେଖ, ହଁ ଲେଖ, ହଁ ଲେଖ ବ୍ରହ୍ମା, କୁହ ବ୍ରହ୍ମା, କୁହ, ହଁ କହିଦିଅ ବ୍ରହ୍ମା। ଆପଣମାନେ ଦେଖିଥିବେ ରାତିରେ ଭୂତ, କିନ୍ତୁ ଆଜି ଆପଣଙ୍କୁ ଦେଖିବି ଦିନ ଦ୍ୱିପହରେ ଭୂତ, ମାନେ ଗୋଟେ ନୁହେଁ, ପୁଣି ଦୁଇ ଦୁଇଟା ଭୂତ। ବିଶ୍ୱାସ କରିବେନି ଆପଣ, ଦେଖିବେନି ସଡଲ ଧରିছে, ଦେଖ। ଆଉ ଦେଖ, ପୁରା ଜଷ୍ଟ ଦେଖ, ଇଏ ହେଉଛନ୍ତି ବଡ଼ ଭୂତ, ସିଏ ହେଉଛି ଛୋଟ ଭୂତ।
ସବୁ ଜିନିଷ ଖାଲି ମଜା ଲାଗୁଛି। ଦେଖିଲ କେତେ ନା ଚୁଟି ଝଡ଼ିଲାଣି।
ହଁ, ଆଉ ଚୁଟି ଝଡ଼ନ୍ତା ନା କିସ କହୁଛ?
ଜାଣିଛ ଲକ୍ଷ୍ମୀ?
ଏ ହେ ଏ ଭାଜି, ସତରେ ତମେ ଏ ଚୁଟି କ'ଣ ହେଇଛି ଏସବୁ?
ଜାଣିଛ ଲକ୍ଷ୍ମୀ, ଆଗକୁ କାଳୀ ପୂଜା ଆସୁଛି, ମୁଁ ଭାବୁଛି ଷ୍ଟ୍ରେଚିଂ କରିବି ବୋଲି। କଣ କରିବି, ଚୁଟି ତ ଏମିତି ଝଡୁଛି ଆଉ।
ତମେ ଏଇଥିପାଇଁ ଯଦି ଏତେ ଟେନସନ୍ ଅଛ, ମୁଁ ତମକୁ ଏବେ ଏମିତି ଗୋଟେ ପ୍ରଡକ୍ଟ ବିଷୟରେ କହିବି ଯାହାକି ତୁମର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବ। ତ ମୁଁ ୟୁଜ୍ କରୁଛି ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର। ଆଉ ହଁ, ୟାକୁ ମୁଁ ଦିନ ଆଉ ରାତି ସବୁବେଳେ ୟୁଜ୍ କରୁଛି। ଆଉ ଯଦି ଜାଣିଛ, ଇଏ କ୍ଲିନିକଲି ଟେଷ୍ଟେଡ୍ ଅଛି ଆଉ ଇଏ ତୁମକୁ 12 ସପ୍ତାହ ମଧ୍ୟରେ ତୁମ ହେୟାର ଗ୍ରୋଥ୍ କରିବାରେ ହେଲ୍ପ କରିବ। ଆଉ ୟାକୁ ୟୁଜ୍ କରିବା ବହୁତ ସହଜ ଆଉ ଇଏ ତୁମ ହେୟାରକୁ ଷ୍ଟିକି କରିନଥାଏ ଆଉ ତୁମ ହେୟାର ସ୍କାଲ୍ପରେ ବହୁତ ଜଲ୍ଦି ପହଞ୍ଚିଥାଏ। ଆଉ ଜାଣିଛ ଦିଦି, ୟାକୁ ତୁମେ ଡେଲି ୟୁଜ୍ ମଧ୍ୟ କରିପାରିବ। କାହିଁକି ଜାଣିଛ? ଇଏ ହେଉଛି ଲାଇଟ୍ ୱେଟ୍ ଆଉ ୱାଟର ବେସ୍। ଆଉ ୟାକୁ ତୁମେ ୟୁଜ୍ କଲା ପରେ ତୁମକୁ ହେୟାର ୱାଶ୍ କରିବା କିଛି ବି ଦରକାର ନାହିଁ।
ହଁ, ଠିକ୍ ଅଛି ଯେ ଏଇଟା କ'ଣ କ'ଣ କାମ କରେ?
ଏହା ବ୍ଲଡ୍ ସାର୍କୁଲେସନ୍ କରିବା ପାଇଁ ଆମ ହେୟାରକୁ ବହୁତ ହେଲ୍ପ କରେ ଆଉ ସପୋର୍ଟ କରିଥାଏ ଆମ ହେୟାର ଗ୍ରୋଥକୁ ବୁଷ୍ଟ କରିବାରେ।
ସତେ ନା କ'ଣ?
ହଁ, ଆଉ ଦେଖିପାରୁଥିବ ଦିଦି, ଆଗ ଅପେକ୍ଷା ମୋ ହେୟାର ଫଲ୍ କେତେ କମିଯାଇଛି, ଦେଖିପାରୁଛ ନା? ତ ୟାକୁ ୟୁଜ୍ କରିବା ପରେ ହେଲ୍ପ କରିଥାଏ ହେୟାର ଫଲ୍ ରିଡ୍ୟୁସ୍ କରିବା। ଆଉ ଦେଖିପାରୁଥିବ କେତେ ସୁନ୍ଦର ଭାବରେ ମୋ ବେବି ହେୟାର ରିଗ୍ରୋଥ୍ ହେଇଗଲାଣି। ତ ଆପଣମାନେ ବି ଯାଆନ୍ତୁ, ମୁଁ QR code ଦେଇଦେଇଛି, ତାକୁ ତମେ ସ୍କାନ୍ କରି ଅର୍ଡର କରିପାରିବ, ନହେଲେ purple.comରେ ଆଭେଲେବୁଲ୍ ଅଛି, ସେଠି ଯାଇକି ଆପଣ ମଗେଇ ପାରିବେ।
ହେଲେ ଏଇଟା ମତେ ଦିଅ, ତମେ ଆଉ ଗୋଟେ ମଗେଇଦବ ଆଉ।
ହଉ, ତାହେଲେ ଠିକ୍ ଅଛି, ତମେ ୟୁଜ୍ କର।
ହଁ, ତମର ଏଥର ତାହେଲେ ଭାଉଜ ତାଙ୍କର କାଳୀ ପୂଜା ପୁରା ଝଡ଼ିଲି ପୁରା ଉଡ଼ିବ। ଆଉ ଏବେଠୁ ଲଗେଇଲା ସେ ଦଉନ, ଲକ୍ଷ୍ମୀ ଲଗେଇ ଦଉ ସିନା ଭଲ।
ଦିଅ, ମୁଁ ଲଗେଇ
ନିଅ।
ଉଫ୍, ହଁ, ଭୂତ ଦେଖ, ଜଷ୍ଟ ବଡ଼ ଭୂତ ଦିଶି ଛୋଟ ଭୂତ। ହଁ, ମାର ମାର, ଭଲ ମାର।
ସେ ହେୟାର ଷ୍ଟ୍ରେଟନିଂ କରିଏ।
ହଁ, ଆଉ ଆମ ମ୍ୟାକ୍ସ ଦେଖ। ଏଇ, ଏଠି କିସ ହଉଛି? ହେଁ, ଏଠି କିସ ହଉଛି? ଚାଲ ଘରୁ, ଚାଲ ଘରୁ ଚାଲ। ମାନେ ବିଶ୍ୱାସ କରି ଖାଲି ଫିଟେଇ ଦେବ, ଯାଇକି ବୁଲିବ, ଖାଲି କହିବି ବୁଲିମି। ଇଲୋ, ଫୁଙ୍କି ଦଉଛ?
ଆସନ କି ତମେ ଦେଲ। ଯାଅ, ତମେ ଦଉଛ ନା? ନା, ଆଉ ନୁହଁ।
ନା, କହିଲେ ଆଉ ନେଇକି ଆସିବ।
ଆଉ ଗୋଟେ ଆଣିବ, ଦେଖିଲ, ନେଇକି ଆସିଲା।
ସେ ଭାବିଛି ଖାଇବ ବୋଲିକି। ଏଇ ବାପା, ଏଇଟା କ'ଣ ହବ?
ମୁଁ ତ ସେ ଶାଗ।
ନୋ।
ଓ, ଏଇଠି ବସ ତମେ।
ଏଠି ବସ।
ତମେ ବସ।
ହଁ, ଓ।
ବସିଲୁ ମାନେ ଖାଇବୁ।
ଦେ ଦେ, ତା ପୁଟଳ ଦେ। ତ ଆଜି ଯେହେତୁ ନିରାମିଷ ଦିନ, ତ ସେଥିପାଇଁ।
ଏଇଟା।
ହଉ। ବସ। ଆଉ ବସୁନ ଏଠି।
କେତେ ନଖରା କରୁଛି ଏଇ ନା, ଖାଇବ ବୋଲିକି ସେ ଟିକେ କିସ ଖାଇବ।
ଜାଣିପାରୁନି ସେ କଣ ଖାଇବ।
ଓ ହଁ, ହାଇ କରିଦିଅ ସମସ୍ତଙ୍କୁ। ହାଇ କମୁ ସାଇ, କମୁ ସାଇ। କିସ?
ହାବି।
ହାବି ହାବି କିସ କେରେ କେରେ ହଉଛ ନା ଦେଖ। ମାନେ ବିଶ୍ୱାସ କରିବେନି, ମାନେ ସେ ଯେମିତି ହଉଛି ଥରେ ଥରେ ମୁଣ୍ଡ ଖରାପ କରିଦବ।
ଖଣ୍ଡେ ଲାଞ୍ଜ ହଲେଇ ଦେ।
ମାରିଦେଇଛି, ମାରିଦେଇଛି। କିସ ହେଲା?
ରକ୍ତ ବାହାରି ପଡ଼ିଲା କଣ? କଣ କଲୁ ମାର? ମାର କଣ କଲୁ?
ଆହା ଆହା, ଓହୋ।
ଆଖି ବୁଜ।
ଓହୋ ବାପା, କିସ ହେଲା ଲୋ? ବାବା, କିସ ହେଲା ଲୋ?
ଆଉ ମା ଏମିତି କରୁଛି। ମାକୁ କିଏ ମାଇଲା? ଆହୁରି ମାରୁଛି।
ଆହୁରି ମାରୁଛି।
ମାରୁଛି।
ଏ।
ନା ନା, କାମୁଡ଼ି ଦେ ମା, କାମୁଡ଼ି ଦେ ମା, କାମୁଡ଼ି ଦେ, ମା ଉଠି ପଡ଼ିବ।
ମା କାମୁଡ଼ି ଦେ।
ହଁ, କାମୁଡ଼ି ଦବନି ସେ ଗାଲକୁ କାମୁଡ଼ି।
ମା କିସ କଲା ମା?
ଆ ଏଇ ନେ, ଶାଗ ନେ, ଶାଗ ନେ।
ଓ ଏଇ ବାବା, ଶାଗ କିସ ହବ ବାପା? ବା ଶାଗ କେରେ ଖାଆନ୍ତି? କେରେ ଖାଆନ୍ତି? ଇଲୋ ବାବା, ତାକୁ ଘୁରେଇଲାଣି ଦେଖ। ଏ।
ମା, ଲୁଚିକି ଯାଅ।
ଆଉ ଦେଖ, ଆଜି କ'ଣ କ'ଣ ଖାଇବାର ଆପଣଙ୍କୁ କହିଦେଉଛି। ତ ଆଜି ହେବ ଶାଗ, ତା ସହିତ ହେବ ଆଜି ପୋଟଳ ଆଳୁ ତରକାରୀ। ଆଉ ଅଲରେଡ଼ି ଦେଖିପାରୁଥିବେ, ଏପଟରେ ପିଆଜ ମାଛ କଟା ହେଇ ସରିଲାଣି। ଆଉ ଦେଖ, ସେପଟରୁ ଘଡ଼ଘଡ଼ ମାରିକି ଆଇଲାଣି ବର୍ଷା, ତା ସହିତ ବର୍ଷା ବି ହେବ ଆମର।
ଦେଖ, ମୁଁ ତରକାରୀ ରାନ୍ଧି ବର୍ଷା ହବ।
ଆଜି ଟିକେ ପାଗଟା ଟିକେ ଭଲ କରିଥିଲା, କିନ୍ତୁ ସେପଟୁ ପୁଣି ଘଡ଼ଘଡ଼ ମାରିକି ଆଇଲାଣି।
ଯେତିକି ଲୁଗାପଟା ଯାତ୍ରା କରୁଛି ଆଜି।
ଦି ଖାଞ୍ଚ ଶୁଖା ହେଇଗଲାଣି, ପୁଣି ଶୁଖିଛି, ପୁଣି ଦୌଡ଼ି ମାଇନା।
ଏଟା କି ଶାଗ କଣ କହ? କି ଶାଗ କହ? କହୁନୁ, ଜାଣିନାହିଁ। ଦେଖ, ଶାଗ କାଟୁଛି କିନ୍ତୁ ଶାଗ ନା ଜାଣିନାହିଁ।
କେତେ ପ୍ରକାର ଶାଗ ଅଛି। ସବୁ ନାଁ ଜାଣିଛି, କିନ୍ତୁ କୋଉଟା କୋଉ ଶାଗ ସେଇଟା ଜାଣିପାରୁନି।
ତୁ ଏଠି କିସ କଲୁଣି ତାକୁ? କିସ ହାମ ଚାଲିଆ ଚାଲିଆ, ଖାଇବୁ ଚାଲିଆ, କିସ ଖାଇବୁ? ଯା ଖା, ଯା ଯା, ଖା ଖା ଖା, ଏଇଟା ଖା ଖା।
ତାକୁ ଉଠା, ତାର ନିଜେ ଖା।
ଖା।
ଏ ଦେଖୁଛ ଏଇ।
ଧଣିଆ ପତ୍ର ଖାଇଲାଣି। ପଳେଆ ପଳେଆ, ମା ରୋଷେଇ କରିସାରୁ, ପଳେଆ।
ଯା ବାବା ଯା।
ପଳେଆ ପଳେଆ ପଳେଆ।
ସବୁ ନେଇଯାଅ।
ଖାଇବନି କେରେ ହଉଛି ନା।
ଯା, ନେଇଯା।
ହଁ, ପିଆଜ ଖାଇଲାଣି ବସି।
ଯା ପଳା।
ପଳେଆ। ହୁଁ।
ପିଆଜ ଖାଇଲେ ପାଟି ବନ୍ଦ କରିବ, ଯା।
ତ ଭାଇ, ଗୋଟେ ତୁରାଣି ଦେଇପାରୁନ? ହଁ, ପିଲା ସେ ପିଇଛି ନା? ପିଇଛି ନା? ସେ ପିଲାଣି ନା ଏବେ?
ଏବେ ଦେଖୁନ ପିଉଛି।
ତା ପେଟଟା ଗଳିଗଲାଣି।
ସେ ଖାଲି କ୍ଷୀର ଖୋଜୁଛନ୍ତି, ମାକୁ ଖୋଜୁଛନ୍ତି।
ମାନେ ଏଇଟା ପିଇ ଦଉ ତୁରାଣି, କିନ୍ତୁ ସେଇଟା ମୋଟେ ପିଇବନି, ଭାରି ଇଏ।
କ୍ଷୀର ଖୋଜୁଛି।
ଖାଲି କ୍ଷୀର ଦରକାର ତାର। ତାକେଇ ଦିଅ, ତାକେଇ ଦିଅ ତାର।
ପିଉ ଭଲ ଏ ମାନେ କ୍ଷୀର ଦବ।
ହଁ, କହୁଛି।
ପିଉନାହିଁ, ଦେଖୁନ, ତାକୁ ଦେଲେ ସେ ପିଉନାହିଁ।
କହୁଛି ଇଏ କ୍ଷୀର ଦବ, ସେ କ୍ଷୀର ଦବନି।
ତୁ ପି ପି।
ହଁ, ସେ ପିଇବନି, ତାକେଇ ଦିଅ ଏଥର।
ସେ ପିଉନାହିଁ, ଦେଖିବ ତା ପାଖକୁ ଗଲେ ସେ ଦୌଡ଼ିବ ସେ।
ଦୌଡ଼ିବ।
ଏନେ
ଇଏ ପଳେଇଲା ଭାଇ, ଦିଅ ଏଥର ଦିଅ।
ଏ ପି।
ଗୋଟେ ବାଛୁରୀ ଗୋଟେ ତୁରାଣି ପିଇ ପାରୁନ ହେ।
ଦେଖିବ, ସେ ଜମା ପିଇବନି।
ପି ପି ପି, ତା ମୁହଁ ବୁଡ଼ାଅ, ପିଇବ।
ଏ
ହଁ, ଇଆଡ଼େ ଇଆଡ଼େ, ହଁ ହଁ, ବୁଡ଼ାଅ, ହଁ, ପିଇବ।
ମୁଁ ସେମିତି କରିଥିଲି, ଜମା ପିଇଲାନି।
ପିଅ ପିଅ, ବୁଡ଼େଇ ରଖ।
ପି। ନା, ନାକରେ ପଶି ଜମା ପାଟି ଖୋଲୁନି।
ହଁ, ସେ ନାକରେ ପଶିବନି, ସେ ପିଇବ ବଳେ। ମା ଏରା ଶିଖେଇଲା।
ଦେଖୁଛ?
ମୁଟେ ପିଉନାହିଁ।
ହେଇ ପି ନା, ନା, ପି। କ୍ଷୀର ପିଇଛି ଟିକେ ଯାହା ହେଲେ।
ସେ ତ ମୁଟେ ପିଉନାହିଁ।
ସେ ପିଇବନି, ଥାଉ।
ପିଇବନି? ପିଇ ପାଇଲନି ଆଉ।
ପିଇ, ପିଇବ, ତାକୁ ଆଉ ଦେଇବ।
ହଁ, ଦିଅ।
ସେ ପିଇଛି, ପ୍ରଥମ କରି ପିଇଦେଲା ନା।
ମ୍ୟାକ୍ସ, ମ୍ୟାକ୍ସ, ଓ ଓ ଓ ଓ।
ଏଇ।
ସେଠି ସେଠି ନାଗିଗଲା ଆସିକି ତା। ହଁ, ଦେଖିବା, ଏଥର ପିଇବ ନା? ଇଏ ପିଇବ ନା? ହଁ, ଇଏ ପିଇବ ନା ଆଉ ଇଏ ପିଇବନି।
ତାର ସରିଯାଇଛି।
ତାର ଚାଲ ନାହିଁ।
ଇଲୁ ଚଢ଼ିଛି।
ନା, ପିଇବନି, ପିଇବନି।
ପିଇଦେ, ପିଇଦେ, ପିଇଦେ।
ଏ ପିଇବନି ଭାଇ। ସେଠି ଭୋଗ ଦେ ବାଛୁରୀ କି, ଭୋଗ ଦେ ବାଛୁରୀ, ଭୋଗ ଦେ, ଭୋଗ ଦେ। ହଁ, ସେଖରେ ଖେଳୁଛ। ଇଲୋ ବାବା, ଭୁଲ କାମୁଡ଼ିବନି, ଖାଲି ଚଢ଼ିବ ସାଙ୍ଗ, ସେ କିଛି କରିବନି। ଏ କାମୁଡ଼ିବନି ମ୍ୟାକ୍ସ। ଲିଲୁ ତାପରେ ଚଢ଼ିଯାଇଛି। ନା ନା, ଚଢ଼ିଛି ତାପରେ।
ଏଇ ଲେ ମ୍ୟାକ୍ସ, ତାକୁ ଦୌଡ଼େ ଟିକେ କେରେ ହଉଛି ଦେଖ, ମ୍ୟାକ୍ସ ଦେଇଛ ଭୁଲ କାମୁଡ଼ିବନି, ସେ ଖାଲି ଚଢୁଛି ତାପରେ ବେକ ଉପରେ କେରେ ହଉଛନ୍ତି। ଏଇ ଲେ ଆଉ ସିଏ ତା ପଛରେ। ହଁ, ଆଉ କ'ଣ କରୁଛି ସିଏ? ସିଏ ଖେଳୁଛି ସିଏ ସାଙ୍ଗ। ମ୍ୟାକ୍ସ ନେଇଆ, ତା ବାହାରୁ ନେଇଆ, ବାହାରୁ ନେଇଆ, ବାହାରୁ ନେଇଆ। ବଣ ଭିତରେ ନେଇ ତାକୁ ପୁରେଇଲାଣି, ତା ସହିତ ପୁଣି ଲାଗିଲା। ଆଉ ପଳେଇଆ ମ୍ୟାକ୍ସ, ପଳେଇଆ ଏଠି, ପଳେଇଆ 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 ପଳେଇଆ, ଆ ପଳେଇଆ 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 ପଳେଇଆ, ଆଉ ଖେଳା ପଳେଇଆ, ଥାଉ ପଳେଇଆ ଫେର। ଏ ମ୍ୟାକ୍ସ, ଚାଲ ଘରୁ ଯା, ଘରୁ ଯା, ଘରୁ ଯା। ତମ ଭାବିଦେଲା ଗାଈ। ଆଉ ପଳେଇଆ, ଆଉ ପଳେଇଆ। ମ୍ୟାକ୍ସ ଏଠିକା ବାଟାନ ବାଟାନ ବାଟାଣ, ମୁଁ ପିଟି ଦେଇଥିଲି ଆଇଲା ଆ।
ମୁତି ନଥିଲା ସେ, ଘଣ୍ଟେ ହେଲାଣି ଆସୁଛି ଆସିକି।
ଆଉ ପଳେଇଆ ପଳେଇଆ। ଓ ଥକିଗଲା। ଚାଲିଛି କେରକ ଡନ୍ ଚାଲି, ଚାଲ ଚାଲ ଚାଲ, ଗାଣ୍ଡି ହଲେଇ ହଲେଇ ଚାଲିଛି। ଆଉ ଦେଖିପାରୁଥିବେ, ଆଜି ପ୍ରଥମ ଥର ପାଇଁ ଯାଉଛି ଲକ୍ଷ୍ମୀ ଟ୍ରେ ଉଠିବା ପାଇଁ। ଆକ୍ଚୁଆଲି କହିଲା ମୁଁ ଚିଙ୍ଗିଡ଼ି ଦେଖିବୁ, ଚାଲା ଦେଖିବୁ। ତ ଯେହେତୁ ଆମର ଟ୍ରେ ପଡ଼ିଛି, ତ ଯାଉଛି ଉଠିବା ପାଇଁ। ଯା ଯା ଯା, ହଁ ଯା। ଆଜି ଫାଇନାଲରେ ପଡ଼ିବ ପାଣି ଭିତରେ, ଦେଖିବ, ଗ୍ୟାରେଣ୍ଟି ପଡ଼ିବ।
ବହୁତ ପୁରୁଣା ଦିନ।
ହଁ, ପୁରୁଣା ଦିନ।
ପୁରୁଣା ଦିନର ବାଉଁଶ।
ହଁ, ଆଉ କିସ ପାଣି ଜାଣିବେ ଯେ କେତେ ଅଛି ଶୁଣିଆ, ଦେଢ଼ ମଣିଷ ପାଣି। ହଁ, ଭୂତ ହେଇଗୁଡ଼ି କିସେ କିସେ ଭଲ ହଉଛି? ଆଚ୍ଛା, କିସେ ଭଲ ମୁଁ ଭଲ ହଉଛି ନା? ହଁ।
ତମେ ଯାଉନ ଉପରକୁ।
ଏ ଉଠା ଟ୍ରେ, ଉଠା ଟ୍ରେ ଉଠା।
ନା ନା, ତମେ
ମାଛ ପଳେଇବେ, ମୁଁ ଏଠି ଠିଆ ହେମି ଦେ।
ନା, ତମେ ହଲେଇବନି, ମୁଁ ପଡିଯିବି, ସତରେ ପଡିଯିବି।
ବେ ବୁଡ଼ିଯିବୁ ପୁରା, ମୁଁ ଏଠି ଠିଆ ହେଇଛି ଦେଖିମି, ବୁଡ଼ିନେ ଯାଉନୁ।
ନା ନା, ତମେ ଯାଅନି।
ପେଲି ମାଛ ହାରି ବେଶୀ କଥା କହୁଛୁ ଶୁଣିଆ, ସେଇଠି ବୁଡ଼ିଯିବୁ ବୁଝୁନିଆ।
ମୁଁ ପହଁରା ଶିଖିଛି।
ହଁ ନା।
ମୁଁ ଯାଉଛି।
ହେ ଉଠା।
ନା, ତମେ ଯାଉନ।
ମୁଁ ହଲେଇମିନି ସତରେ। ବେ ନା, ହଲେଇମି, ତୁ ଯା, ସତରେ ଉଠା। ବସି ଗୋଟେ ଉଠା ଏଟାକୁ।
ଗନ୍ଧଉଛି ପାଣିଟା।
ହୁଁ, ଗନ୍ଧଉଛି ସେକଟୁ ବାସ୍ନା, ମାଛ ବାସ୍ନା ହଉଛି।
ଛାଡ଼ିବନି ଗୋଡ଼।
ନ ଛାଡ଼।
ହଲେ ମୁଁ ଓଲଟି ପଡ଼ିବି।
ବେ ମୁଁ ହଲେଇମିନି କି ଅଜବ ଲୋକ ତୁ।
ତୋର ଆଣ ହଲେଇବିନି।
କି ମୁଁ କହିନା ତୋର ଆଣ ହଲେଇମିନି, ଦେ ଯା।
ମୋର ଆଣ ପକେଇଛ, ହଲେଇବନି।
ନା, ନା।
ଠିଆ ହଉଛ, ହଲୁଛି, ତମେ ଯାଉନ ଉପରକୁ ଦିଦି।
ଏ ମୁଁ ହଲେଇମି ତୁ।
ଦିଦି, ତମେ ନେଇ ଆଉନ ସେଠିକି ତାଙ୍କୁ, କହୁନ ଯିବେ ତମ କତିକି।
ହଁ, ସିଏ ତ ଅସୁବିଧା ଲୋକ, ଆଉ ସେ ନିଜେ ଚାଲି ପାରୁନାହାନ୍ତି। ଏ ଉଠା, ମାନେ ଲେଟ୍ କରନା, ଜଲ୍ଦି ଉଠା, ମାଛ ପଳେଇବେ।
ତମେ ହଲେଇବନି ତ?
ନା, ମୁଁ ହଲେଇମିନି।
ଏଇ ମୋର ଆଣ ପକେଇଛି, ହଲେଇବନି। ହସୁଛ।
ବେ କି ଅଜବ ଲୋକ, ବେକାର କଥାବାର୍ତ୍ତା କରୁଛୁ।
ଭାରି ଗନ୍ଧ ହଉଛି, ତମେ ଯାଅନି। ମୁଁ
ବେ ସେଠି ମାଛ ଗନ୍ଧ ହଉଛି, ଜଲ୍ଦି ଜଲ୍ଦି। ଏ ଦେଖ ଦେଖ, ଚିଙ୍ଗୁଡ଼ି ଦେବୁ ଭାସନ୍ତି। ଏ ଉଠ।
ଯା, ମାଛ ପଳେଇବ, ମୋ କଥା।
ଏ ତୁ ଉଠଉନୁ।
ତମେ ଯାଅ, ମୁଁ ଦେଖିମି ନ ସୁଧ କି।
ହଁ ଦେ, ଉଠେ ପଳେଇ।
ଯା ପଳାଅ ତମେ ପୁରା ଉପରକୁ।
ହଁ, ନା ନା, ମୁଁ ଏଠି ଅଛି।
ନା, ତମେ ହଁ, ତମେ ଜୁମ୍ କରିବ, ମୁଁ ପୁଣି ଦେଖାଇ କେମିତି।
ଭାଇ ଦେଖିମି କେରେ ମାଛଟା। ହଁ ଦେ ଦେ, ହଉ ଦେ, ପଳେଇ ଦେ। କି ଅଜବ ଲୋକ। ଇଏ ପଡ଼ିବ, ଫାଇନାଲ୍ ପଡ଼ିବ, ଇଏ ପଡ଼ିବ ଫାଇନାଲ୍। ଆଉ ଚାଲନ୍ତୁ, ଆପଣଙ୍କ ପାଖରୁ ଏବେ ଦେଖାଉଛି ମାଛ। ହଁ।
ହଲେଇବନି।
ନା, ଉଠା ଉଠା, ଦି ହାତରେ ଉଠା।
ଏଇଠି ଦି ଗୋଟ ଦେଇଦିଏ, ପଡ଼ିବନି ଆଉ।
ହଁ।
ଏଇଟା ପଳେଇଲା ମାଛ।
ଉଠା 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 ଉଠା। ଏ ଆଇଛି ଆଇଛି ଗୋଟିଏ।
ପଳେଇଲେ ବା ସବୁ ଆସି।
ହଁ ଦେଖ।
ମୁହଁ ଧୋଇ ନଥିଲା, ଗୋଟେ ମାଛ।
ମୋ
ସବୁ ତମେ ଯୋଉ କଥା ହେଲା ସେ ସବୁ ଶୁଣିଦେଇ।
ହଁ, ରବେ ଛାଡ଼ ନା ନା ନା।
ଧର।
ଆ ଦେଖ ମାଛ, ଦେଖ କେତେ ବଡ଼।
ଛିଟିକିବ ମୋ ଉପରେ, ମୁଁ ପଡ଼ିଯିବି।
ଛିଟୁଛି ଖାଲି। ଦେଖ କେତେ ବଡ଼ ମାଛ ଦେଖ। ଭାଉଜ, କେଡ଼ି ଗୋଟେ ହେଲା ଏବେ, କେଡ଼େ ଗୋଟେ ହେଲା ମାଛ। ହଁ, ଏଠି ହେଲା ନା ନେ, କେତେ ବଡ଼।
ଛାଡ଼ି ଧୀରେ କିଣି ଛାଡ଼।
ର ର ର। ଆ ଦେଖ ମାଛ, ଦେଖ କେତେ ବଡ଼ ହେଇଛି, ଦେଖ ପୁରା କେତେ ବଡ଼ ବଡ଼ ହେଲାଣି। ଆଉ ତ ଚାଲନ୍ତୁ, ଏବେ ମାଛଟାକୁ ଛାଡ଼ିଦେବା ଆମେ ଭାଉଜଙ୍କ ତରଫ। ବାବା, ଏଇ କିସ ହେଲା ଏଟା ଦେଖନି, କିସ ହେଲା?
କଣ୍ଟା ଅଛି।
ହେନେ କିସ ଏଟା ଦେଖ।
ଧନ, ମାଛ ଲୋ, ମାଛ।
ହଁ, ମାଛ ବାବା, ଦେଖନି ମାଛ।
ମାଛ ତ।
ମାଛ ଦେଇଛ ନା?
ଧନି ମାଛ, ସେ ଲାଞ୍ଜ ଧରି ଟେକିବ।
ମାରିଦବ।
ହେ ହେ।
କଣ୍ଟା ଫୁଟିଦବ, ଏକାଥରେ ଦୌଡ଼ିବୁ। ଆଉ ଦେଖ, ବଞ୍ଚିଲା ମାଛ ଧର। ଧର।
ଆଉ ଧରିବି ନାହିଁ ସେ। ଧନ, ସେ ଧରୁଛନ୍ତି ଧନ, ସ୍ୱାମୀ ଧନ, ସେ ଛିଟିକି ପଳେଇବ।
ଆଉ କଣ୍ଟା ଅଛି ନା, ହାତରେ ପଳେଇଯିବ।
ଫଟେଇ ଦେଇଛି ଏକାଥରେ ହାତଟାକୁ, ମାରିଛି ନା କଣ୍ଟା? ଏଇଠି ବାଜିଲା ନା?
ମାନେ ମାଛ ଦେଖିଲୁ? କେତେଟା ମାଛ ଦେଖିଲୁ? କେତେଟା ଦେଖିଲୁ?
ଆଉ ଫାଇନାଲି ଆମ ରୋଷେଇବାସ ସରିଗଲା। ଆଉ ଦେଖିପାରୁଥିବେ, ଏବେ ଚାଲିଛି ଛୁଞ୍ଚ ବୋଲା।
ଆମର ତ ଜାଣିଛେ, ସବୁଆଡ଼େ ଖାଲି ପକା, ଖାଲି ଏତିକି ଖାଲି ଯାହା ମରା ହେଉଛି ଛୁଞ୍ଚ। ଆକ୍ଚୁଆଲି ଏଇଟା ଆଙ୍କୁ ସବୁ ଦରକାର, ଏଇଟା ଛୁଞ୍ଚ ବୁଲେଇବା କଥା। ଆଙ୍କ ପାଇଁ ଏଥର ଗୋଟେ ଚାଳ ଘର କରିବି ଯେ ଏବେ ଛୁଞ୍ଚ ଡେଲି ବୁଲେଇବେ। ହେଇଗଲା। ମାନେ ସେ ଏତିକି ମାରିଛି, କେଥର ଉଠୁଛି ଦେଖ। ଓହୋ।
ଦେଖିବ, ମଧ୍ୟ ଓଦା ହେଇଯାଉଛି ବର୍ଷା ହେଇକି କାଲି ରିପା।
ମାନେ ଦେଖ, ସେ ଖାଇବ, ମୁଁ ଭିଡ଼ିଓ କରିବି। କହୁଛି ଭିଡ଼ିଓ କର। ହୁଁ, ଭିଡ଼ିଓ କରୁଛି। ହଁ।
ଦେଖଉଛି।
ହଁ। ବାବା, କିସ ଖାଉଛ? ଆଁ, କିସ ଖାଉଛ? ଆଁ, ଓହ।
ତ ହାତ ଧୋଇଛୁ ନା?
ହଁ, ମୁଁ ଧୋଇ ଦେଇଥିଲି ଟିକେ।
ଧୋଇଛୁ ନା?
ଓ।
ଚାଲିଛି ନନ କହିଥାନ୍ତା ହାତ ଧୋଇତେ।
ବାପା, ହାତ ଧୋଇଛ ନା ଖାଇନ?
ଗରମ ହେଇଛି ବାବା।
ଓ, ସେ ନିଜେ ନିଜେ ଖାଇବ, ବଡ଼ ମଣିଷ ତାଟା।
ସେ ସବୁ ନିଜେ।
ବା, ଭିଡ଼ିଓ ବନ୍ଦ କରିଦେଉଛି। ଭିଡ଼ିଓ ବନ୍ଦ କରିଦେନି। ହଁ, ଭିଡ଼ିଓ ବନ୍ଦ କରିଦେଇଛି, ଭିଡ଼ିଓ ବନ୍ଦ କରିଦେଇଛି। ଭିଡ଼ିଓ କରୁନାହିଁ, ଭିଡ଼ିଓ ବନ୍ଦ କରିଦେଇଛି, ଭିଡ଼ିଓ ବନ୍ଦ କରିଦେଇଛି।
ରୋଷେଇ ବ୍ୟସ୍ତ ଅଛି ଖାଇବା। କ'ଣ ଖାଉ ଜାଣିଛ ନା? ଆଳୁକୁ କାଢି ନଉଛି, ଶାଗ ସବୁ ଖାଇ ଦଉଛି ହେଲା। ଖାଇଦେଇ ଆଳୁଟା ଫିଙ୍ଗି ଦଉଛି।
ବାହାର ଚାଲ। ଭିଡ଼ିଓ ବନ୍ଦ କରିଦେଇଛି।
ହବା କତରୁ କହିଲାଣି ଖାଇବ ଶାଗ।
ଭିଡ଼ିଓ ବନ୍ଦ କରିଦେଇଛି।
ଭିଡ଼ିଓ କରୁନାହାନ୍ତି ବାବା, କହ ଭିଡ଼ିଓ କରିଦେ, କହ ବାବା।
ହଁ ହଁ।
ହୁଁ, ଭିଡ଼ିଓ କେମିତି କହୁଛି।
ଭିଡ଼ିଓ କରିବା କେନ? କରିବା କେନ? କରିବା ଭିଡ଼ିଓ? ଭିଡ଼ିଓ କରିବା ନା? ଭିଡ଼ିଓ କରିବା କେନ? କରିବା?
ଭିଡ଼ିଓ କେମିତି କରିବା? ବାବା କହ ଭିଡ଼ିଓ କରନ୍ତୁ।
ହଁ, ଭିଡ଼ିଓ କରୁଛି। ହଁ, ଭିଡ଼ିଓ କରୁଛି। ହଁ।
ହଁ, ଭିଡ଼ିଓ ହେଇଛି ଏଥର। ଏଇଟା ବି ଷ୍ଟାଇଲ୍ ମାରିବ ସେ। ସେତେବେଳେ ହସୁଲାନି ତୁ।
ଭିଡ଼ିଓ ହେଲା ପରା, ହସିଲା ବାରେ ଆକ୍ଟିଂ। କ୍ୟାମେରା ଷ୍ଟାର୍ଟ। ବା, ବନ୍ଦ କରିଦେଇଛି।
ସେଇ ବାବା ପଳେଇଲେ ବାବା।
କହ, କାନ୍ଦୁଛି ଭାଇ, କହ। ଦେଖ କି ଲୁହ ଦେଖ। ଉଫ୍ ଉଫ୍ ଉଫ୍, କି କାନ୍ଦ, ଉଫ୍। ମତେ କ'ଣ ହେଇଛି କହ ଦେ, ବୁଝା କହ ଦେ, କହ। ଘରୁ ଯିବୁ ଏବେ? ଯିବୁ ନା? ଚାଲ ଏବେ, ଚାଲ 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 ଚାଲ। ନା, ତୁ ବହୁତ ଦିନ ହେଲା ଯାଇନି। ଚାଲ ଚାଲ ଚାଲ, ତୁ କାନ୍ଦନା, ଚାଲ। ଉଫ୍, ଆ ଦେଖ କି କାନ୍ଦ ଦେଖ। ଏଠି ଭଲ କାନ୍ଦୁ ଟିକେ, ଦାନ୍ତ ଦେଖେଇକି କାନ୍ଦୁ, ଭଲ ଲାଗିବ। ହଁ, ଦାନ୍ତ ଦେଖେଇକି କାନ୍ଦ। ହଁ, ଭଲ, ଦାନ୍ତ ଦେଖେଇକି, ଦାନ୍ତ ଦେଖା ହବ। ହଁ, କାନ୍ଦନ୍ତି ହି, ସେଇଟା ଟିକେ କାନ୍ଦ। ଉଫ୍ ଉଫ୍, କି କାନ୍ଦ, ଉଫ୍ ଉଫ୍। ଆଜି ହଉ ଚାଲ, ତୁ ପାଠ, ତୁ କାନ୍ଦ, ତୁ ଚାଲ, ତୁ ଚାଲ, ତୁ କାନ୍ଦ, ଉଠ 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 ଉଠ, ନେଇ ଚାଲ, ଉଠ ଚାଲ। ଆଉ ଆପଣ ଭାବୁଥିବେ ଲକ୍ଷ୍ମୀ କାହିଁକି କାନ୍ଦୁଛି। ଆକ୍ଚୁଆଲି ଲକ୍ଷ୍ମୀ ତାଙ୍କ ଘରକୁ ଯିବ ବୋଲିକି ଯିବ ବୋଲି କହିଲା, ମୁଁ ତ ନେଇଗଲିନି, ତ ସେଥିପାଇଁ କାନ୍ଦ ଦେଖ। ଓହ ଉଫ୍, ଏ ଲୁହ ବାହାରୁନି, ଆକ୍ଟିଂ କରୁଛି ନାଇଁ ସେ। କାଇଁ ଲୁହ? କାଇଁ ଲୁହ ଆସିନାହିଁ। ଉଫ୍ ଉଫ୍। ଉଠି କାନ୍ଦ, ଉଠି କାନ୍ଦ, ଦେଖାଉନି ଟିକେ, ଦେଖିଏ ସମସ୍ତେ କେରେ କାନ୍ଦୁଥିଲୁ। ଆଉ ଦେଖ, ଘରୁ ବୁଲତେ ଯିବ ବୋଲି କି କାନ୍ଦ ଦେଖ। ଟିକେ ଉଠ ଉଠ ଉଠ, ଉପରୁ ଉପରୁ ଅନା, ଉପରୁ ଅନା, ଉପରକୁ ଉପରକୁ। ହଁ, ଉପରୁ ନେଇ କାନ୍ଦ ବାସ୍। ହଁ, ଓହ, ଆଜି ଯେତିକି ଥିଲା ଦେହରେ ଲୁଣ ପାଣି ସେଗୁଡ଼ା ବାହାରିଯିବ। ଗୋଟେ କାମ କର, ଡିବାରେ ଭର୍ତ୍ତି କର, ଲୁଣ ଆମର ହବ, ରୋଷେଇ ହବ। କି କାନ୍ଦ! ହଁ, ଗୋଟେ କାନ୍ଦ, ଆଉ ଗୋଟେ ଭଲ କାନ୍ଦ। ହଁ, ଆଉ ତୁ ଯିବୁ ଯିବୁ, ତୁ କାନ୍ଦୁଛୁ କା? ଏ ଘରୁ ଯିବୁ ବୋଲି କାନ୍ଦୁ ନା? ହେ ହେ, ଏ କହୁନୁ ତ। ଚାଲନ୍ତୁ, ସେ କାନ୍ଦି ସାରୁ, କାନ୍ଦି ସାରିଲା ପରେ ଆପଣଙ୍କୁ କହିବି।